ଭାରତୀୟ ଜନତା ପାର୍ଟି ଏକ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା ସହିତ କୌଣସି ପ୍ରକାର ମେଣ୍ଟ କରିବାକୁ ପ୍ରସ୍ତୁତ ବି ନୁହେଁ। ମେଣ୍ଟ ହେବାର କୌଣସି ସମ୍ଭାବନା ନଥିଲା କିମ୍ବା ନାହିଁ। ଅନେକ ଲୋକ ସ୍ପେକୁଲେଟ୍ କରନ୍ତି ବହୁତ ସମୟରେ ଯେ ମେଣ୍ଟ ହୁଏତ ହେଇଯିବ ମେଣ୍ଟ, କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା ସହିତ କୌଣସି ପ୍ରକାର ମେଣ୍ଟ କରିବାକୁ ପ୍ରସ୍ତୁତ ବି ନୁହେଁ। ଦେଖନ୍ତୁ, ତାର ଉତ୍ତର ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ର ବହୁତ ଭଲରେ ଦେଇସାରିଛନ୍ତି, ତେଣୁକରି ମୁଁ ତା ଉପରେ ଆଉ ଅଧିକ ଟିପ୍ପଣୀ ଦେବାକୁ ଚାହୁଁନି। କିନ୍ତୁ ସମର୍ଥନ କିଏ କାହାକୁ କରିବ, ସେଇଟା ସମର୍ଥନ ଦେଉଥିବା ଲୋକକୁ ପଚାରିଲେ ସେ ହୁଏତ ବେଟର କହିପାରିବ। ଆମେ ପ୍ରାର୍ଥୀତ୍ୱ ଘୋଷଣା କଲୁ ଏବଂ ପ୍ରାର୍ଥୀତ୍ୱ ଘୋଷଣା ପରେ ଆମେ ସବୁ ରାଜନୈତିକ ଦଳର ସାହାଯ୍ୟ ସହଯୋଗ ମାଗିଥିଲୁ। ସେଥିରେ ଯିଏ ସାହାଯ୍ୟ କରିବାକୁ ଆଗେଇକି ଆସିଲେ, ସେ କାହିଁକି ସାହାଯ୍ୟ କଲେ, ସେ ଉତ୍ତର ସେ ହିଁ ରଖିବେ।
କିନ୍ତୁ ମେଣ୍ଟର କୌଣସି ପ୍ରଶ୍ନ
ମେଣ୍ଟର କୌଣସି ପ୍ରକାର ପ୍ରଶ୍ନ ନାହିଁ। ଅବହେଳାର ମାନଦଣ୍ଡଟା କ'ଣ ଏବଂ ଅବହେଳାର ସ୍ୱରୂପଟା କ'ଣ, ଯଦି ଓଡ଼ିଶା ପ୍ରଦେଶର ରାଜ୍ୟ ସରକାର ଏକଥା ସ୍ପଷ୍ଟ କରିକି କହିଦେଇ ପାରିବେ, ତାହେଲେ ତ ମୁଁ ଭାବୁଛି ହୁଏତ ତାଙ୍କ କଥାର କିଛି ଯୁକ୍ତିଯୁକ୍ତ ଅର୍ଥ ଅଛି ବୋଲି। ଅବହେଳା ଆଜି ଯେଉଁ କଥା କହୁଛନ୍ତି, ଏଇଟା ରାଜନୈତିକ ଡାଇଲଗ ବାଜି ନ ହଉ। ମୋ କହିବା କଥା ଯେ ରେଲୱେରେ ସର୍ବାଧିକ ପଇସା ଆମେ ଏଇ ସମୟ ଭିତରେ ପାଇଛୁ, ବିଭିନ୍ନ ଯୋଜନାରେ ସର୍ବାଧିକ ପଇସା ଆମେ ପାଇଛୁ, ନରେଗାରେ ଯେଉଁ 2 ବର୍ଷର ପାଣ୍ଡେମିକ୍ ଭିତରେ ସର୍ବାଧିକ ପଇସା ପାଇଛୁ, ଯେଉଁଥିରୁ କି ଗୋଟେ maximum percentage of money allotment ସେ ଫେରିଯିବାକୁ ବସିଛି। ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରିପାରିଲେନି, ଆଉ ବାକି ଯାହା ଇମ୍ପ୍ଲିମେଣ୍ଟ କଲେ ସିଏ ବି ଚୋରି ନାରୀରେ ଗଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଭାବରେ ଘର ଆମେ ପାଇଛୁ। ପାଞ୍ଚ ପାଞ୍ଚ ଥର ଓଡ଼ିଶା ପ୍ରଦେଶ ପାଇଁ ୱିଣ୍ଡୋ ଓପନ୍ ହେଲା, ନୂଆ ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କୁ ଘର କେମିତି ମିଳିବ ବୋଲି। ରାଜ୍ୟ ସରକାର ତାକୁ କୌଣସି ଗୁରୁତ୍ୱ ଦେଲେ ନାହିଁ। ସାଧାରଣ ଗରିବ ଲୋକ ଆଜି ବି ବିନା ଘରରେ ବଞ୍ଚିଛି। ଆଜି ବିଭିନ୍ନ ଯୋଜନାରେ ସର୍ବାଧିକ ସିଂହଭାଗ ପାଇଲା ପରେ ଯଦି ଓଡ଼ିଶା ପ୍ରଦେଶର ସରକାର କିମ୍ବା ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯିବନି ଯେ ମୋଦି ସରକାର ଓଡ଼ିଶା ପ୍ରଦେଶ ପାଇଁ କେତେ ସହାୟତାର ହାତ ବଢ଼େଇଛନ୍ତି, ବିଭିନ୍ନ ବାତ୍ୟା, ବନ୍ୟା, ଦୁର୍ବିପାକ ହେଲା ବେଳକୁ ସବୁଠୁ ଅଧିକା ସାହାଯ୍ୟ ଆମ ରାଜ୍ୟ ପାଉଛି, ସେଥିରେ ଯଦି ତାଙ୍କୁ ଦେଖାଯିବନି, ତାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ଆଉ ରାଜନୀତିରେ ମିଛ ହୁଏତ କେହି କହନ୍ତି, କିନ୍ତୁ ଏ ଧରଣର ମିଛ କେବଳ ବିଜୁ ଜନତା ଦଳର ସରକାରଠୁ ହିଁ ଏକ୍ସପେକ୍ଟ କରାଯାଏ।